ନମସ୍କାର, ସନୁ କିଚେନ ସ୍ୱାଗତ। ଆଜି ମୁଁ ଗୋଟେ ଦେଖେଇବି ପୁଇ ପତ୍ର ଦେହର, ପୋଇ ପତ୍ର ଯେଉଁ ତା ଦେହର ମସରୁମ୍ ଦେଇକି ଆଉ ଗୋଟେ ବାଗେଇବା, ଗୋଟେ ଡିସ୍ ବାଗେଇବା। ଦେଖନ୍ତୁ ଆପଣମାନେ କେମିତି ବାଗଉଛି। ତା ଦେହରେ ଉପକରଣ କ'ଣ ଲାଗିବ? ଗୋଟେ ହାଫ୍ କ୍ୟାପ୍ସିକମ୍, ଗୋଟେ ଟମାଟୋ ଛୋଟ, ପିଆଜ ଗୋଟେ, ଆଉ ଗୋଟେ ହେଉଛି ନା ଧନିଆ ପତ୍ର ଟିକେ, ଆଉ ସୋରିଷ ଦି, କଳା ସୋରିଷ, ଧଳା ସୋରିଷ, ଆଉ ଲଙ୍କା ଗୁଣ୍ଡ, ଆଉ କଞ୍ଚା ଲଙ୍କା, ଆଉ ଅଦା, ଆଉ ଜିରା, ଆଉ ଧଣିଆ, ଆଉ ମହୁରି ଟିକେ, ଆଉ ରସୁଣ, ଆଉ ଇଏ ଆମ୍ବ, କଞ୍ଚା ଆମ୍ବ ଟିକେ। ୟାକୁ ନେଇକି ସବୁ ଗ୍ରାଇଣ୍ଡର କରିବା। ଗ୍ରାଇଣ୍ଡର କରିକି ଦେଖାଉଛି କେମିତି ବାଗଉଛି, ଦେଖାଉଛି। 200 ଗ୍ରାମ, 200 ଗ୍ରାମ ମସରୁମ୍ ହେବ ବୋଧେ ଏଇ ଟ୍ରେର, ଗୋଟେ ଟ୍ରେ 200 ଗ୍ରାମ ମସରୁମ୍ ନେଇକି ବାଗଉଛି। ପୁଇ ପତ୍ର ଦେହରେ କେମିତି ବାଗା ହେବ ଦେଖନ୍ତୁ। ସବୁ ବାଟି ନେବା। ଦେଖନ୍ତୁ, ଏଇଟା ସବୁ ବାଟି ନେବା, ମିଶେଇକି ବାଟି ନେବା। ମସଲା ଯେତିକି ସବୁ ବାଟି ନେବା। ମସଲା ଏଟା ସବୁ ବାଟି ନେଲି। ଆଉ ଏ ମସରୁମଟା କାଟିଦେବା, ସରୁ ସରୁ କରି କାଟିଦେବା। ଯେତିକି ମସରୁମ୍ ଅଛି ତାକୁ କାଟିବା, କାଟି ଦେଖେଇବା। ବାସି ମସରୁମ୍ ବୋଲି ସବୁ କଳା କଳା ଦେଖାଯାଉଛି। ମୁଁ କାଟିକି ଦେଖାଉଛି। ମସରୁମ୍ ଯେଉଁ ଛତୁ, ଏଇଗୁଡ଼ାକ ସବୁ କାଢ଼ିଦେବେ। ଏଗୁଡ଼ାକ ସବୁ ଭଲ ଲାଗିବନି। ବଟମ୍ ଛତୁର ଏଗୁଡ଼ାକ ସବୁ ଭଲ ଲାଗିବନି। ଏଗୁଡ଼ାକ ସବୁ ଏଇଭଳିଆ କାଢ଼ିଦେବେ, ପୁରା ପରିଷ୍କାର ହେଇଯାଉଛି। ମୁଁ ଧୋଇକି ରଖିଥିଲି। ପୁରା ସରୁ ସରୁ କରିକି ଏରକମ କାଟିଦେବେ ଏଇଭଳିଆ, ଭଲ ସିଝିଯିବ ଶୀଘ୍ର। ଦେଖନ୍ତୁ, ଏରକମ ଛୋଟ ଛୋଟ କରି କାଟିଦେନି। ଏଇ ଅସନା ଗୁଡ଼ାକ ଏତେ ଗୁଡ଼ା ବାହାରି ପଡ଼ିଲା, ତାକୁ ଫୋପାଡ଼ି ଦେବା। ଆଉ ଏକୁ ନେଇକି ଦେଖାଉଛି। ଗ୍ୟାସ୍ ବସେଇକି କଡ଼ାଟା ବସେଇଦେଲି। କଡ଼ା ଗରମ ହେଇଗଲା। ଟିକେ ଦେବା ତେଲ। ତେଲ ଦେଇକି ଏକୁ ଭାଜିବା, ମସରୁମଟା ଭାଜିବା, ଏଇ ଛତୁ ଯେଉଁ ଭାଜିବା। ଏଇ ଟିକେ ଧୋଇ ଦେଇଥିଲି, ସବୁ ଧୋଇକି ରଖିଥିଲି। ଖାଲି ଟିକେ ଭାଜିଦେବା, ଅଳ୍ପ ଟିକେ ଭାଜିଦେବା। ଭାଜିଦେଲେ ତାର ଯେଉଁ ଆଇଁଷିଆ ଗନ୍ଧଟା ଆଉ ରହିବନି। ଦେଖିବା ତାର କ'ଣ ସିଝୁଛି, ପାଣି ବାହାରୁଛି କେତେ। ପାଣି ବାହାରିକି ହେଲେ ତାହେଲେ ଟିକେ ଲୁଣ ଦେବା। ଲୁଣ ଫୁଣ ଦେଇନି, ଖାଲି ପକେଇ ଦେଇଛି। ଲୁଣ ଟିକେ ଦେବା, ହଳଦୀ ଟିକେ ଦେବା। ଟିକେ ପାଣି ଶୁଖିଗଲେ ତାପରେ ବାହାର କରିବା। ଦୁଇଟା ପୋଇ ନେଲି। ଏ ପୋଇ ଦୁଇଟା ମାନେ ଖାଲି ପତ୍ର ପାଇଁ ପୋଇଟା ନେଲି। ଏ ପୋଇ ଦୁଇ ଖଣ୍ଡ ପୋଇ 10 ଟଙ୍କା, କିଛି ନାହିଁ ଆରେ। ଖାଲି ପୋଇଟା ବାଧ୍ୟ ହେଇକି ନେଲି ପତ୍ର ଯୋଗୁରୁ। ଏଟା ଟିକେ ପାଣି ଶୁଖିଗଲା, କ୍ୟାପ୍ସିକମ୍ଟା ଦେଇଦେବା। କ୍ୟାପ୍ସିକମ୍ ଟିକେ ଜରିବ ଭଲ, କ୍ୟାପ୍ସିକମ୍ଟା ଦେଇଦେବା, ନହେଲେ ସିଝିବନି ଏଇଠି। ଆଉ ଟିକେ 2 ମିନିଟ୍ ଖଣ୍ଡେ ଭାଜିବା। ତାପରେ ହେଇଗଲା, ଏଟା କାଢ଼ିଦେବା। ଏଟା ହେଇଗଲା, ଆମେ କାଢ଼ିଦେବା। କାଢ଼ି ଦେଇକି ଏକୁ ମିଶେଇବାକୁ ହବ ମସଲା। ବନ୍ଦ କରିଦେଉଛି ଗ୍ୟାସ୍ ଟିକେ। ଏଟା କାଢ଼ିଦେବା, ମସଲା ଦେବା। ଛତୁର ମିଶେଇବା କିଛି ଜିନିଷ, ଧନିଆ ପତ୍ର, ପିଆଜ, ଟମାଟର ସବୁ ମିଶେଇଦେବା। ଆଉ ଇଏ ଲଙ୍କା ଯେଉଁ ଝାଲ ଲଙ୍କା ପାଉଡ଼ର ଘରେ ହେଇଥିଲା, ଯଦି ଦେବେ ଦେବେ, ନଦେବେ ନାହିଁ। ମୁଁ ଅଳ୍ପ ଟିକେ ଦେଉଛି। ଆଉ ତା ଦେହରେ ମସଲା ଯେଉଁ ବାଟିକି ରଖିଥିଲେ, ସେ ମସଲାଟା ଦେଇଦେବା। ଆଗରୁ ସବୁ ମା କେତେ ବଢ଼ିଆ କରିକି କରୁଥିଲେ ଛତୁ ପୋଡ଼ା, କେତେ ଟେଷ୍ଟ ଲାଗୁଥିଲା। ଆମର ସବୁ ଧାନ ପାଖରେ ସବୁ ଯେଉଁ ଧାନ ଗଛ ଥାଏ, ସେ ଯେଉଁ କୁଟା କୁଟା ପାଖରେ ବହୁତ ଛତୁ ହୁଏ। ମୋ ମା ସବୁ ପୋଡ଼ିକି ଆମକୁ ଖୁଆଏ, କେତେ ଟେଷ୍ଟ। ଦେଶ ଖାଇବାଟା ନା, ଗାଁ ଖାଇବା ଏଇଟା। ତାପରେ ଟିକେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ, ଆଉ ଟିକେ ସୋରିଷ ତେଲ ଦେଇକି ତାକୁ ଗୋଳେଇବା। ଦେଖନ୍ତୁ, ଏଇଭଳିଆ ଗୋଳେଇ ଦେଲି ମସଲା ଗୁଡ଼ାକ, କେତେ ବଢ଼ିଆ ହେଇଛି। ତାପରେ ଆମେ ବସେଇବା ତାୱାଟା, ଏଇ ଯେଉଁ ମାଟି ତାୱା, ପଲମ ଯେଉଁଟା କହନ୍ତି, ମାଟି ତାୱା, ଏଇଟା ବସେଇବା। ତାପରେ ମୁଁ କରୁଛି। ତେଲ ଗରମ ହେଇଗଲା, ଏବେ ୟାକୁ ପୋଇ ପତ୍ରକୁ ପକେଇଦେବା। ପୋଇ ପତ୍ର ପକେଇବା। ଛୋଟ ଛୋଟ ପତ୍ରଟା ଭଲ ହଉନି, ଏଟାକୁ ଟିକେ ସେକି ନେଲି, ଭଲ ହଉନି, ଯାଇ ହଉ ଏଟାକୁ କରି ଦେଖେଇ ଦେଉଛି। ତାପରେ ଏଇଟାକୁ ଦେଇଦେବା, ଛତୁଟା ଦେଇଦେବା। ଦେଇକି ତାକୁ ତାପରେ ପତ୍ର ଟିକେ ପକେଇକି ଇଏ କରିବା।
ତା ଉପରେ ଏଇ ପତ୍ରଟା ବିଛେଇଦେବା। ଏଇଟା ସେକା ହେଇଯାଇଛି, ଏ ପତ୍ରରେ ଆଉ କିଛି ଇଏ ନାହିଁ, ହେଇଯିବ ଆସ୍ତେ ଆସ୍ତେ। ଦେଖନ୍ତୁ, ତାପରେ ତାକୁ ଟିକେ ଢାଙ୍କି ଦେବା, ଆସ୍ତେ ଆସ୍ତେ ହବ। ଦେଖିବା ପୁଇ ପତ୍ର ଛତୁ କେମିତି ହେଲା। ଗୋଟେ ସାଇଡ଼୍ ହେଇଯାଇଛି, ବଢ଼ିଆ ସିଝିକି ହେଇଗଲାଣି, ପତ୍ର ସିଝିଗଲାଣି। ଦେଖିବା ପଛ ପଟଟା କ'ଣ ହେଇଛି। ପତ୍ର ଛୋଟ ଛୋଟ, ଭଲ ବସିଲାନି, ବାହାରିଗଲା ସବୁ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍ ବସେଇ ଦେଇକି ଦେଖିବା। ବହୁତ ବଢ଼ିଆ ଟେଷ୍ଟ ଲାଗିବ ଖାଇବାକୁ। ଆଉ ଟିକେ 2 ମିନିଟ୍ ଆଉ ରଖିବା। ଆଉ ଦେଖନ୍ତୁ, ହେଇଗଲା, ହେଇଗଲା। ଏବେ ବନ୍ଦ କରିଦେବା, ଗ୍ୟାସ୍ ବନ୍ଦ କରିଦେବା, ନହେଲେ ପୋଡ଼ିଯିବ। ହେଇଗଲା, ଦେଖାଉଛି, ଟିକେ ଥଣ୍ଡା ହେଇଯାଉ, ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ହେଇଗଲା। ତାକୁ ଉଲଟେଇକି ବାହାର କରିଦେବା। ଦେଖନ୍ତୁ, କି ସୁନ୍ଦର ହେଇଗଲା ପୁଇ ପତ୍ର ଛତୁ। ଦେଖନ୍ତୁ, କେତେ ବଢ଼ିଆ ହେଇଗଲା। ଦେଖନ୍ତୁ, ପୁଇ ପତ୍ର ଛତୁ ହେଇଗଲା, କେତେ ସୁନ୍ଦର ଡିସ୍ ଗୋଟେ। ବନାନ୍ତୁ, ଖାଆନ୍ତୁ, ସମସ୍ତେ ଖୁଆନ୍ତୁ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର। ନମସ୍କାର। ଏ ଦେଖନ୍ତୁ, ଦେଖନ୍ତୁ, କେତେ ବଢ଼ିଆ ହେଇଯାଇଛି। ଦେଖନ୍ତୁ ଛତୁଟା, ଦେଖନ୍ତୁ, ପୁଇ ପତ୍ର ବି ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। Heavy tasty.